ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ଭିଡ଼ିଓଟା ପୁରା ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଛି। ଆଜି ପୁରା ମୁଁ ସ୍ପିଡ଼ରେ ଅଛି, କାହିଁକିନା ମର୍ଣ୍ଣିଂ ମାନେ କ'ଣ ଆସିକି ଲେଟ୍ ହେଇଗଲାଣି, ଆସିକି 11ଟା ବାଜିଗଲାଣି, କିଛି ଭିଡ଼ିଓ କରିନଥିଲି। ଆକ୍ଚୁଆଲି କ'ଣ ଟିକେ ପ୍ରୋବ୍ଲେମ୍ ହେଇଥିଲା ନା, ମୁଁ ଭିଡ଼ିଓ କରିଦେଇଥିଲି, ମାନେ ଏକ୍ସପୋର୍ଟ କଲାବେଳକୁ ଏଡ଼ିଟ୍ କରିକି ତ ରହିଯାଉଥିଲା, କ'ଣ ପାଇଁ ଏକ୍ସପୋର୍ଟ ହେଉନଥିଲା ମୁଁ ବୁଝିପାରିଲିନି। ତ ସେଥିପାଇଁ ଟିକେ ଟାଇମ୍ ନେଇଗଲା। ଦିନ ସାରା ମୁଁ ଏପଟ ସେପଟ ଏପଟ ସେପଟ ବୁଲି ବୁଲିକା ତାପରେ ଲାଷ୍ଟକୁ ଏକ୍ସପୋର୍ଟ ଏବେ ହେଲା ଫାଇନାଲି। ତାପରେ ମୁଁ ଫୋନ୍ ଆଣିଲି, ଏବେ ଭିଡ଼ିଓ ଷ୍ଟାର୍ଟ କଲି। ତ ଚାଲ ଦେଖିବା ସକାଳୁ। ଆଉ କାଲି ବୋଉ ଯେମିତି କହିଥିଲା ଖିଚୁଡ଼ି ସକାଳୁ ଦେଇ କହିଥିଲା ଖାଇବ ବୋଲି, ତାର ଇଚ୍ଛା ଥିଲା, ତ ସେଥିପାଇଁ ବୋଉ ଖିଚୁଡ଼ି କରିଥିଲା। କାଲି ରାତିରେ ସବୁ ବାଦାମ ଫାଦାମ ଛଡ଼େଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓରେ। ଆଉ ଆଜି ସକାଳୁ ସକାଳୁ ବନେଇ ଦେଇଛି। ଚାଲ ଯିବା ଦେଖିବା କେତେ କ'ଣ ବନେଇଛି, କ'ଣ କରୁଛି ଆଉ ଏବେ କ'ଣ କରୁଛି। ମୁଁ ଟିକେ ଟେଷ୍ଟ କରିବି, ଦେଖିବା କ'ଣ ଲାଗୁଛି। ଆଉ ଦେବ ତ ଟିଫିନ୍ ନେଇ ପଳେଇଲାଣି। ଆଉ ଚାଲ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜିର ଭିଡ଼ିଓଟା ପୁରା ଷ୍ଟାର୍ଟ ହେଇଗଲା ଲେଟ୍ରେ ସବୁ ଜିନିଷ। କ'ଣ ଚାଲିଛି?
ଶାଗ।
ଶାଗ।
ସେଟା ଭାତ ନଷ୍ଟ ହେଇଯିବ ନା।
ଓକେ। ଆଉ ତୋ ଝିଅ ଯୋଉ କାଲି କହିଥିଲା ହେଲା, କ'ଣ ତ ଏଟା, କ'ଣ ଏଟା, ଏଇ ଯୋଉ ବନେଇଛୁ ସକାଳୁ, ଖିଚୁଡ଼ି।
ଖିଚୁଡ଼ି।
ଦେଖିବା ତୁ ଖିଚୁଡ଼ି କ'ଣ କେମିତି କରିଛୁ। ଆଉ ସେ ଖାଇକି ଟେଷ୍ଟ କରି କହିଲା ତ ଭଲ ଲାଗୁଛି ବୋଲି। ଓକେ, ମୁଁ ଟିକେ ଦେଖେଇବି। ପ୍ରେସରରେ କରାହେଇଛି ଖିଚୁଡ଼ି, କରାହେଇଛି ପ୍ରେସରରେ। ହ୍ୟାଲୋ ବୋଉ, ରହିଗଲାଣି ନା ଟିକେ ଇଏ ହେଇଗଲାଣି। ହାତରେ ଟିକେ ଆଣିକି ଖାଇଦେବା। ଘିଅ ପଡ଼ିଛି?
ଘିଅ ପଡ଼ିଛି, ବାଦାମ ମଞ୍ଜି ପଡ଼ିଛି, ଗାଜର ପଡ଼ିଛି, ଆଳୁ ପଡ଼ିଛି।
ଭଲ ଅଛି।
ଘିଅରେ ଚାଉଳ ଭାଜିଦେଲି। ମୁଗ ଟିକେ ଭାଜିଦେଲି। ଭାଜି ଦେଇକି ପ୍ରେସର ଖାଲି ସେମିତି କରିଦେଲେ ଖୋଲିଯିବନି, କ୍ଷୀରି ଭଳିଆ ହେଇଯିବନି। ଘିଅ ଟିକେ ଭାଜିଦେଲି ଚାଉଳକୁ, ଭାଜି ଦେଇକି 2-3ଟା ହୁଇସିଲ୍ ମାରିଦେଲି। ଆଉ ସେ ତା ସ୍କୁଲକୁ ନେଇଗଲା ଖିଚୁଡ଼ି ଟିକେ।
ଏବେ କିଛି ରୋଷେଇ ହେଇନି, ଭାତଟା ହେଇଯାଇଛି ନା?
ଭାତ ହେଇଯାଇଛି, କ'ଣ କର ଖାଇବା।
ହଉ, ମୁଁ କରୁଛି, କ'ଣ କରିବି କ'ଣ କରିବି ଭାବୁଛି। ଫୁଲକୋବି ଅଛି ବା? ଫୁଲକୋବି ଆଳୁ ତରକାରୀ କରିବା। ଆଉ ଅଦା ରସୁଣରେ ନୁହଁ, ସେଟା ହେଉଛି ସୋରିଷ ମସଲା। ମୁଁ ତ ଖାଇଛି, ଦେଖେ ତୁ କେମିତି ତତେ ଲାଗିବ। ହେଲା, ଚାଲ ଡାଲମା କରିବୁ ତୁ? ହଉ ଚାଲ ଆଉ ଦେଖିବା। ଆଉ ମୁଁ ଟିକେ ସୋରିଷ ମସଲା ଦେଇ କରିବି ଆଜି ଫୁଲକୋବି ଆଳୁର ତରକାରୀ। ସବୁବେଳେ ଏଇସବୁ ଆଇଟମ୍ ଗୁଡ଼ା ମୁଁ ରକି ପାଖରୁ ଶିଖିଛି। ସୋରିଷ ମସଲାରେ ଯେତିକି ଆଇଟମ୍ ସବୁ ସିଏ ବଢ଼ିଆ କରେ, ତାରି ପାଖରୁ ଶିଖିଛି। ତ ମୁଁ ଆଜି ବୋଉକୁ ବି କରିକି ଦେବି। ଆଉ ଆଜି ହିଁ ମୁଁ ପଳେଇବି 4ଟା ବେଳକୁ, ସିଏ ତାର ଘରୁ ଆସିବ, ମୁଁ ମୋର ଯିବି, ତ 4ଟା ବେଳକୁ ପଳେଇବି। କୋବି ନେଇ ଆସିଲି, ଫୁଲକୋବି। ଏଇଟା ହେଉଛି ଦୀପାଧର ତାଙ୍କ ବାଡ଼ି କୋବି। ହଳଦୀ ପାଣି ଏଇଠି ଅଛି, ଏବେ କାଟିକି ତା ଦେହରେ ପକେଇବା, ଆଳୁ ପକେଇବା, ସୋରିଷ ମସଲା ଗ୍ରାଇଣ୍ଡିଙ୍ଗ ହେବ, ଏଇଟା ତରକାରୀ ହେବ। ଚାଲ ମାନେ ଏଠି କୋବି ଆଉ ଆଳୁକୁ କାଟିକି ରଖିଦେଇଛି। ଆଉ ଏଠି ତେଲ ପଡ଼ିଗଲାଣି, ତେଲ ଗରମ ବି ହେଇଗଲାଣି। ଏବେ ଟିକେ ଫୁଟଣ ପକେଇଦେବି ଫାଷ୍ଟ, ତାପରେ ଭାଜିବି। ଏଇଟା ମୋ ପ୍ରୋସେସ୍ରେ ଜିନିଷଟା ହେଉଛି। ଆଉ ଦେଖିବା। ବାପରେ। ତ ସାଙ୍ଗମାନେ ଲୁଣ ହଳଦୀ ପକେଇଦେଲି। ଏତେ ଜୋର ସେ ଚିଟ୍ ଚିଟ୍ ହେଲା ଯେ ମୁଁ ପୁରା ସାଇଡ଼୍ ହେଇ ପଳେଇଲି, ମୁଁ ସେଥିପାଇଁ ଭିଡ଼ିଓ ଦେଖେଇ ପାରିଲିନି। ଫୁଟଣ ଟିକେ ପକେଇଦେଲି, ତାପରେ ଏକୁ ଟିକେ ଭଲସେ ଭାଜିଦେଲି। ସେପଟେ ଗ୍ରାଇଣ୍ଡିଙ୍ଗ କରିଦେବା ମସଲା, ଘୋଡ଼େଇ ଦେବା ଆରାମସେ, ତାର ଧୀରେ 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 ସିଝିବ। ସିମ୍ରେ ପୁରା ରଖିଦେଇଛି। କୋବି ଭଜା ଏଠି ହେଇଗଲାଣି, କୋବି ଆଉ ଆଳୁ ଦୁଇଟାଙ୍କ ବେଶୀ ଭାଜିବିନି। ଆଉ ଏଠି ୟା ଦେହରେ ମୁଁ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଛି ପିଆଜ ଆଉ ରସୁଣ, ଧଳା ସୋରିଷ, କଳା ସୋରିଷ, ଶୁଖିଲା ଲଙ୍କା 2ଟା, ବାସ୍ ଏତିକି। ଏତିକି ପଡ଼ିକି ଏକାଥରେ ଗ୍ରାଇଣ୍ଡିଙ୍ଗ ହେଇଛି। ମାନେ ତରକାରୀ କଲାବେଳେ ଆଉ ପିଆଜ ପକେଇବି ନାହିଁ, ବାସ୍ ଏକାଥରେ ସେଥିରେ କରିଦେବି। ଚାଲ ଯିବା ଏବେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ତେଲ ଗରମ ହେଇଗଲାଣି, ଏବେ ଡାଇରେକ୍ଟ ତା ଦେହରେ ସୋରିଷ ମସଲାଟା ପକେଇବା, ଆଉ ତ କିଛି ପିଆଜ ଫିଆଜ ପକେଇବାର ନାହିଁ।
ସେଠୁ ମୁଁ ଟମାଟୋଟା ଦେବି, ଚାରି ଫାଳ ଖାଲି କରିଛି। ତ ସାଙ୍ଗମାନେ, ଏଠି ମୁଁ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର ଟିକେ ପକେଇଛି ଆଉ ଟମାଟୋ ପକେଇକି ସବୁ କେଇ ସାଙ୍ଗେ ମିକ୍ସ କରିକି ଚାଲିଛି ମସଲା କଷିବା। ତାପରେ ଏଇ ଜିନିଷଟା ପଡ଼ିବ ସେଥିରେ। ଆଉ ବୋଉ ହେରିଆ, ବୋଉ ଦେଇ ତାଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ଆଜି ହେବ ଖାଇବା ସୋରିଷ ମସଲାରେ ଫୁଲକୋବି ଆଳୁ ତରକାରୀ। କେମିତି କ'ଣ ଲାଗିବ ତାଙ୍କୁ। ଏଠି ଝୁଡ଼ଙ୍ଗ ଆଳୁ, ଝୁଡ଼ଙ୍ଗ କହିଲିଣି ମୁଁ ଭୁଲରେ, ସାଇଁ ଯେଉଁ ପିଆଜ ସାଇଁ ଆଉ ବାଇଗଣ ପକା ରଖିଦେଇଛି ବୋଉ, ଭଜା ହେବ। ଆଉ ଏଇଟା ଶାଗ ଭଜା ହେବ, ଏଗୁଡ଼ା ଦେଇ ପାଇଁ ହେବ, ସେ ତାର ଖାଇବ ଆସିଲେ। ଆଉ ଏଠି ମୁଁ ମୋର ଚଲେଇଛି। ଆଉ ଏତିକି ଏଇଟା ଖାଲି କରିଦେଲା ପରେ ମୋର କାମ ନାହିଁ ଆଉ କିଛି। ଆଉ ଏଠି ଡାଲମା ରେଡ଼ି ହେଇଯାଇଛି, ଡାଲମା ରଖା ହେଇଛି। ତ ସାଙ୍ଗମାନେ, ଏଠି ମୁଁ ମସଲାରେ ପକାଇ ଦେଇ ସାରିଲିଣି ଆଉ ମୁଁ ଭିଡ଼ିଓ କରିପାରିନି। ତ ସାଙ୍ଗେ ସାଙ୍ଗେ ଲାଗିଗଲା ନା ସୋରିଷ ମସଲାଟା, ମୁଁ ଆଉ ଭିଡ଼ିଓ ସେଥିରେ ଦେଖେଇ ପାରିଲିନି ଆପଣମାନଙ୍କୁ। ଆଉ ଏଠି ପକାଇ ଦେଇଛି ଆଳୁ ଆଉ ଫୁଲକୋବି ଏକାଥରକେ, ଟିକେ ଜଷ୍ଟ କଷିଲା ପରେ ତାପରେ ପାଣି ଦେଇଦେବା, ତାପରେ ସରିଲା। ଆଉ ଏଇଟା ହେଉଛି ଆଜିର ଫୁଲକୋବି ଆଳୁର ତରକାରୀ, ସୋରିଷ ମସଲା ବେସର ଦିଆ ହେଇକି। ବାକି ଟିକେ ହେଇଯାଉ, ପାଣି ଦେଇଦେଉଛି। ଛାଡ଼, ଚାଲନ୍ତୁ। କ'ଣ ଚାଲିଲା? ମୁଁ ତ ତରକାରୀ କରିକି ଗଲି, ତୁ ଏବେ କ'ଣ କରୁଛୁ?
ମୁଁ ଏଥିରେ ସାଇଁ, ଆଳୁ, ବାଇଗଣ ଭଜା ବସେଇଛି।
ଓହୋ, ଧୂଆଁ! ସାଇଁ, ଆଳୁ, ବାଇଗଣ, ପିଆଜ ପଡ଼ିକି ଭଜା ହେଉଛି। ଏଠି କ'ଣ କଢ଼େଇ ବସେଇଛୁ?
ଶାଗ ଭାଜି।
ଶାଗ ଭାଜିବୁ। ଏଠି ଗ୍ୟାସ୍ ପୁରା ବଢ଼େଇ ଦେଇଛୁ। ଆଉ ଯେଉଁ ତରକାରୀ ମୁଁ କରିଥିଲି, ଏଇ ମୁଁ କରିଥିଲି ଫୁଲକୋବି ଆଳୁ ସୋରିଷ ମସଲା ଦେଇକି। ବୋଉ, ତୁ କେବେ ଖାଇବୁ ନା?
ନା।
ହଁ, ଯଦି ନ ଭଲ ଲାଗିବ ମୁଁ କ'ଣ କରିପାରିବି?
ଖାଇବା ଆଜି ଦେଖିବା ଆଉ।
ଖାଇବୁ, ଦେଖିବୁ ଆଉ କେମିତି କ'ଣ ଲାଗୁଛି। ଆଉ ଯଦି ନ ଭଲ ଲାଗିବ ନାଇଁ, ଆଉ କ'ଣ ଅଛି?
ହେଲା।
ହୁଁ, ଖାଇଦେବୁ ଆଉ। ଓକେ। ଏଇ ଶାଗଟା ଭଜା ହବ, ଏଇ ଶାଗଟା ସେଇ ଯେଉଁ
ସବୁ ଜିନିଷଟା ଭଲ ହବ। ଖରାପ ଅଛି, ନିଆଁ ପାଣି କଥା, କେତେବେଳେ ଭଲ ଅଛି, ଖରାପ ଅଛି। ଛୁଆ ଲୋକ କେତେ ଯାହା ଯାହା କଲେ ଜାଣିବୁ, ଶିଖିବୁ।
ଓ ଆଚ୍ଛା, ସାଇଁ ଭଜାଟା ସ୍ପେଶାଲ ତୋ ଝିଅ ପାଇଁ କରୁଛୁ ନୁହଁ? ସ୍କୁଲରୁ ଆସିବ ଭୋକରେ, ଖାଲି ଭୋକ ଲାଗିଲା, ଭୋକ ଲାଗିବ, ସେଇଥିପାଇଁ ବହୁତ।
ସମୟ ହଉନି ତ, ସକାଳୁ ଟିକେ ସାଇଁ ଟିକେ ଭାଜି ପାରିବିନି, ନଷ୍ଟ ହବ ନା। ଭାଜି ତାର ଆସିଲେ ଖାଇବ।
ଆଉ ତାର ଖିଚୁଡ଼ି ନେଇକି ପଳେଇଛି। ଖାଲି ବ୍ୟସ୍ତ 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 ବ୍ୟସ୍ତ। ବୋଉ ଖାଲି ଇଆଡ଼େ ହାତ ଚଲେଇ ଦେଉଛି, ସିଆଡ଼େ ହାତ ଚଲେଇ ଦେଉଛି, କ'ଣ କରିବ ଆଉ। ହଉ, ଭଜା ଭାଜି ବି ଫାଷ୍ଟ ନା ସବୁ କାମ କରିଦେଇକି ମୋତେ ଲାଷ୍ଟ ଗଲା ଟିକେ ଇଏ କରିଦେଲି। ରସୁଣ ପକେଇକି ଛୁଙ୍କ, ଗ୍ୟାସ୍ ଟିକେ ବଢ଼େଇଦେବା, ଶାଗ ପକେଇଦେବା।
ଆମେ ପଛରେ ଇଏ କରୁଛୁ।
କ'ଣ?
ଏତେ ରସୁଣ ପକେଇ ପଛରେ ଶାଗୁଟା ଖୋଲିଦେଇ ପଛରେ ରସୁଣ ପକେଇ।
ଡବଲ ଥର ନା, ଏକାଥରେ କରିଦେଇଛି।
ମୁଁ କହିଦେବି।
ହଁ, ରୁମ୍ରେ ଏକାଥରେ ଆମର।
ଏକା କଥା।
ଏକା କଥା। ଧ ଧ ଧ ଧ, ତୋ ନାଡ଼ି ଧ।
ଏକା କଥା।
ତ ହେଇଗଲା ଆମର ପିଆଜ ସାଇର। ଏଇଟା ସଣ୍ଡା ବା, ସଣ୍ଡା ନା ଫଣ୍ଡା?
ପିଆଜ ସାଇ ନା, ସେଇ ପିଆଜ କଣ୍ଡା କଣ୍ଡା ବାହାରେ।
ଶାଗ ଭଜା ଆଇଟମ୍ ହେଇଗଲା, ଯାଇକି ଖାଇଦେବା ଏଇ ନା କ'ଣ କହୁଛୁ? ସବୁ ରେଡ଼ି ଆଉ ଚାଲ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 12:30 ପରେ ହେଇଗଲାଣି। ତ ମୋତେ ଜଲ୍ଦି ଟିକେ ଖାଇକି ବାହାରିବାର ଅଛି, ପୁଣି ମୁଁ ଯିବି। ସେଥିପାଇଁ କି ବୋଉ ତାକୁ ବି ଡାକି ଆଣିଲି, କହିଲି ଚାଲ ସାଙ୍ଗ ହେଇକି ଖାଇବା ଏବେ। ତ ନେଇ ଆସିଛି ଖାଇବା ସବୁ। ଆଉ ଯେଉଁ ଭେଣ୍ଡି ଟମାଟୋଟା ଦେଇ ପାଇଁ ସକାଳେ ହେଇଥିଲା, ଖାଇକି ଯାଇଥିଲା ଥିଲା। ଆଉ ଏଇଟା କମଳା ଆଣିଛି, ଦଳିବ। ସାଇଁ ଆଳୁ ଭଜା, ଶାଗ ଭଜା, ଆଉ ଏଇଟା ଫୁଲକୋବି ଆଳୁର ଯେଉଁ ତରକାରୀଟା, ଆଉ ଏଇଟା ହେଉଛି ଡାଲମାଟା। ଏତିକି ଆଇଟମ୍ ଖାଇବା। ଭୋକ ଲାଗିଲାଣି ମୋତେ ଭାରି ଜୋର। ମୁଁ ଆ ଦେହରେ ଶୁଖିଲା ଲଙ୍କା ଦଳିକି ଖାଇବି, ମୋତେ ଭଲ ଲାଗେ। ହୁଁ, କମଳା ଦଳିବୁ ନା? ଆମର ଖାଇବା ଭଲ ଲାଗୁଛି, ସାଇଁ ଭଜାଟା ମିଠା ଲାଗୁଛି ନା?
ମିଠା ଲାଗିଲା।
ନା।
ମୁଁ ପୁରା କମଳା ଦଳିକି ପୁରା ଖାଇଲାଣି ମାନେ। ହଁ, ସବୁ ଦଳିକି ରେଡ଼ି। ଭେଣ୍ଡି, କମଳା, ତା ଦେହରେ ଆମ୍ବୁଲ ଦଳି ଦେଇଥିଲେ ଆହୁରି ବଢ଼ିଆ ଲାଗିଥିଲା, ନୁହଁ କି? ତରକାରୀ ଖାଉନୁ ତ ଅଲଣା ହେଇଛି, ଆଉ ଟିକେ ପଡ଼ିବ ଶୁଖିଲା ଲଙ୍କା, ଦଳିକି ଖାଇବୁ, ଟେଷ୍ଟି ଲାଗିବ। ସେଇଟା ଦଳିବ, ଆହୁରି ଭଲ ଲାଗିବ। ସବୁବେଳେ ଅଦା ରସୁଣର ଖାଉଛୁ ନା?
ସବୁ ଜିନିଷ ସବୁବେଳେ ଗୋଟେ ଟେଷ୍ଟ, ସୋରିଷ ବାଟଣ ଗୋଟେ ଟେଷ୍ଟ, ଅଦା ରସୁଣ ପେଷ୍ଟର ଗୋଟେ ଟେଷ୍ଟ।
ଭଲ ଲାଗୁଛି ନା? ସବୁ ତ ଖାଲି ହଁ ମାରୁଛୁ।
ଆଉ ସୋରିଷ ବାଟଣ ଯୋଉ ଭଳିଆ ଲାଗିବ, ସେଭଳିଆ ଲାଗିବ।
ହଉ, ଖା। ତ ସାଙ୍ଗମାନେ, ମୁଁ ଏବେ ବାହାରିଲି ଯିବା ପାଇଁକି ଭୁବନେଶ୍ୱର। ଆଉ ଲକି ତାର ଆସିଲାଣି ଘରୁ କେତେବେଳୁ, ସେ ଆସିକି ପହଞ୍ଚିଯିବ ଆଉ ଟାଇମ୍ ହେଇଗଲାଣି। ସେଇ ଅନୁସାରେ ମୁଁ ମୋର ବାହାରିଲି। ସେମ୍ ଟାଇମ୍ରେ ସେ ପହଞ୍ଚିବ, ମୁଁ ପହଞ୍ଚିବି, ସାଙ୍ଗ ହେଇ ରୁମ୍କୁ ଯିବୁ। ଆଉ ବୋଉ ତାର ଏଠି ଶୋଇଛି। ଶୋଇ କ'ଣ କହୁଛୁ?
ପଳେଇବୁ କାଇଁ?
ମୁଁ କହିଲି, ବୋଉ ଆସ, ମୁଁ ଯିବି ଭିଡ଼ିଓ କରିବି। କହୁଛି, ତୁ ତ ପଳେଇବୁ ଆଉ କାହିଁ ଭିଡ଼ିଓ କରୁଛୁ, ମୋତେ ଦେଖାନା ତୁ। ଏଇଆ କହୁଛି। ପଳେଇବୁ ମାନେ କ'ଣ, ମୁଁ ରହିଥାନ୍ତି। ଆଉ ତମ କଥାରେ ଆସିବାର ନାହିଁ। ଆସିଲା ବେଳକୁ ଡେଲି ଡେଲି ଗଲାବେଳକୁ ଏଇଭଳିଆ କହୁଛି, ଆଉ କ'ଣ ଆସିବୁ? ଆ ଘରକୁ ଯିବାକୁ ଇଚ୍ଛା ହେଲାଣି ମୋତେ। ଯିବି କୋଉଦିନ ଗୋଟେ ଘରକୁ, ସରସ୍ୱତୀ ପୂଜା ସରୁ, ତାପରେ ଘରକୁ ଯିବୁ। ତୁ ଯିବୁ?
ମତେ ଦବୁନି?
ତତେ ନେବି। ତୁ ତ ଯିବୁ, ତୋ ଝିଅ ଗଲେ ତୁ ଯିବୁ ନା, ମୁଁ କୁଆଡ଼େ ଯିବି? ହଉ, ଲେଟ୍ ହେଇଯିବ, 2:30 ହେବ। କେତେ ଟାଇମ୍ ହେଇଯିବ? 3ଟା ବାଜିନି, ଖରା ପୁରା ପଳେଇଲାଣି ଭାବନ୍ତୁ।
କାଉଁଳିଆ ହେଇଛି ଆଜି, ବର୍ଷା ହବ।
ପଳେଇବା, ଲେଟ୍ କରିବାନି। ଏଇଆ ତ ଦୀପା ଆସିଲେ ତମେ 2 ଜଣ ରହିବ ପୁଣି, ଆଉ ମାର୍କେଟ ଫାର୍କେଟ ଯିବୁ, ଜିନିଷ ପତ୍ର ଆସିବ ଆଉ।
ମୁଁ ଯିବିନି ଆଉ ମାର୍କେଟ।
ଓହୋ, ହଁ, ଯିବିନି ମାର୍କେଟ, ଆଉ ଯିବିନି। ହଉ, ମୁଁ ଚାଲିଲି, ହେଲା।
ଯା।
ରେଷ୍ଟ କର ତୁ।
ଫୋନ୍ କରିବି ଯାଇକି।
ତ ସାଙ୍ଗମାନେ, ଆସିକି ପହଞ୍ଚିଗଲି ଭୁବନେଶ୍ୱରରେ ଆଉ ଅପେକ୍ଷା କରିଥିଲି ଲକିକୁ। ଆପଣମାନଙ୍କୁ ଶୁଭୁଛି କି ନାହିଁ ମୁଁ ଜାଣିନି। କ'ଣ ଏମିତି ଶୁଖିଲା ଶୁଖିଲା ଦେଖାଯାଉଛୁ? ତା ଦେହ ଭଲ ନାହିଁ, ଏଠି ଶୁଭୁନି। ରୁମ୍କୁ ଗଲେ ଏକାଥରେ କଥା ହେବା, ଚାଲନ୍ତୁ। ହେଲା, କ'ଣ ଗୋଟେ ଆଣିବ ଖାଇବା ପାଇଁ, ଭୋକ ଲାଗିଲାଣି ତାକୁ ଜୋର। ଏପଟକୁ ନନଭେଜ୍ ଆଣୁନୁ।
ବର୍ଗର। ବର୍ଗର।
କୁଛ ବି କାଇଁ ଏଟା ଆଣୁନୁ, କ୍ଲଜ୍ଟା। କ୍ଲଜ୍ ଖାଇବୁ ନାହିଁ? ଆଉ କ'ଣ ଖାଇବୁ? ହଁ, କ'ଣ କ୍ଲଜ୍ଟା ଆଣେ। ବର୍ଗର ଏତେ ଭଲ ଲାଗୁନି ମୋତେ। କ'ଣ ଖାଇବୁ ତାହେଲେ? 54, 52, 2 ଟଙ୍କାର 2 ଟଙ୍କା ଡିଫରେନ୍ସ ଅଛି। ହେଲା, ହଉ ଆଣ ଆଣ, ତୋ ଇଚ୍ଛା, ଆଣୁନୁ। ତୁ ମୋ ଇଚ୍ଛା ପୂରଣ କରିବା ଆଣୁଛୁ। ବାର ବାର କହୁଛୁ ମୁଁ ଖାଇବିନି, ମୁଁ କ୍ଲଜ୍ ଖାଇବିନି, ମୁଁ ଖାଇବି ବର୍ଗର। କିନ୍ତୁ ପୂରଣ କରିବାକୁ ଆଣିଛୁ ମୋ ଇଚ୍ଛାରେ, ହେଲା। ଭୁଲି ଯାଉଛୁ ବୋଧେ, ଭିତରକୁ ପଶିଲା ତୁ ଖାଲି ଖାଉଳିଆ ହେଇଯାଉଛୁ ନା? ଆଉ ଗୋଟେ କ'ଣ ଆଣୁନୁ? ମୁଁ ଗୋଟେ ଖାଇଥାନ୍ତି, କ'ଣ କହିଲୁ? ଏଇଟା ସ୍ୟାଣ୍ଡୱିଚ୍ ଖାଇଛୁ ନା? ଚିକେନର ଭଲ ଲାଗିବ, ଟ୍ରାଏ କରିବୁ? କରିବୁ କରିବୁ କରିବୁ? ଖାଇନୁ ଜମା? ଖାଇନୁ ଜମା? ସତରେ ଖାଇବୁ? ହଉ, ନେଇ ଆସିବା ଗୋଟେ ସ୍ୟାଣ୍ଡୱିଚ୍। ଆଉ କ'ଣ ସବୁ ଅଛି? ଗୋଟେ ସ୍ୟାଣ୍ଡୱିଚ୍ ଦେଇଦେବେ ଚିକେନର। ଭେଜ୍ ଦେ, ଉଠେଇ ଦେ। ଆକ୍ଟିଂ କରୁଛୁ, ମୁଁ ଖାଲି କ୍ୟାମେରା ଅନ୍ କରୁଛି ବୋଲି। ଅଫ୍ କରିଦେବୁ ମାନେ ଗାଁ ଗାଁ କରି ଲକି ଖାଇଯିବ। ୟା ଦେହରେ ବି କେଚଅପ୍ ନାହିଁ। ସ୍ୟାଣ୍ଡୱିଚ୍। ତ ମାନେ ରୁମ୍ରେ ଆସି ପହଞ୍ଚିଲା ପରେ ମୁଁ କିଛି ଭିଡ଼ିଓ ବନେଇ ନଥିଲି। ତାପରେ ଆସିକି ଟିକେ ଫ୍ରେଶ୍ ହେଇକି ଯାହା ସବୁ ରୁମ୍ରେ ଏପଟ ସେପଟ ହେଇ ପଡ଼ିଥିଲା, ତାକୁ ଦୁଇ ଜଣ ମିଶିକି କ୍ଲିନ୍ କଲୁ। ତାପରେ ମୋର ଗୋଟେ ଅନଲାଇନ୍ରେ କ୍ଲାସ୍ ଥିଲା, ତ ମୁଁ କ୍ଲାସ୍ କଲି। ତାପରେ ଟିକେ ପଢ଼ାପଢ଼ି ସାରିକି ଏବେ ଆସି ଟାଇମ୍ ହେଇଗଲାଣି 10ଟା 5। ଏବେ ମୁଁ ଭାବିଲି ଟିକେ ଆପଣମାନଙ୍କ ସାଙ୍ଗରେ କଥା ହେଇଯିବି। ଆଉ କହିଥିଲି କମେଣ୍ଟରେ ସବୁ ରିପ୍ଲାଏ ଦେବି, ଯେଉଁମାନେ ବଢ଼ିଆ ବଢ଼ିଆ କମେଣ୍ଟ କରିଛନ୍ତି। ତ ସେଥିପାଇଁକି ଆଉ ବହୁତ ଜଣ ମାନେ ସ୍ପେଶାଲ ବହୁତ କମେଣ୍ଟ ଆସୁଛି, କେବଳ ରୋଷେଇ କୁକିଂ ଚ୍ୟାନେଲ୍। ମୁଁ କିଛି ବୁଝିପାରୁନି ଆପଣମାନଙ୍କ ପ୍ରୋବ୍ଲେମ୍ କ'ଣ। ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି, ମୁଁ କ୍ଲିଅରଲି କହୁଛି, ନ ଦେଖ, କିଛି ଅସୁବିଧା ନାହିଁ। ଓକେ। ତୁହିନା ଦାସ, ସେ ବହୁତ ସବୁବେଳେ ଭଲ କମେଣ୍ଟ କରନ୍ତି, ତ ସେ ଭଉଣୀଙ୍କ ନାଁଟା ମୁଁ ନେଲି। ଆଉ ତାଙ୍କୁ ଆମ ଭିଡ଼ିଓ ବହୁତ ଭଲ ଲାଗେ, ସେଟା ବି କମେଣ୍ଟ କରିଛନ୍ତି, thank you so much. Gitanjali Jena, ସିଏ ନିଜେ ଗୋଟେ ଝିଅ। ମୁଁ ଫାଷ୍ଟ ଗୋଟେ କଥା କହୁଛି, ନିଜେ ଗୋଟେ ଝିଅ ହେଇକି ଯେଉଁ ଭଳିଆ କମେଣ୍ଟଟା କରୁଛ ନା, ତମର ଆଉ କାମ କ'ଣ କି? ଯଦି ଆମର କିଛି କାମ ନାହିଁ, ଗୋଟେ କାମ କରୁଛୁ, ଆମର କିଛି କାମ ନାହିଁ, ତମେ ପଳେଇ ଆସୁନା, ଆମର ଯେଉଁ କାମ ଗୁଡ଼ା ବାକି ଅଛି ସେଗୁଡ଼ା ପୂରଣ କରିଦେବ। ଆସିକି କରିପାରିବ କି? ଯଦି କରିଦେବ ତାହେଲେ ଭଲ କଥା। ଆମେ ଯେଉଁଟା କାମଟା କରିପାରୁନୁ, ଯେଉଁଟା ଅଧା ରହିଛି ଆମର। ଯଦି ଆମର କିଛି କାମ ନାହିଁ, ତମର କାମଟା କ'ଣ ଆସିକି ବ୍ଲଗ୍ ଦେଖିବାର? ଆମର ତ କାମ ନାହିଁ, ହଁ, ଆମେ କେବଳ ଖାଉଛୁ। ହଁ, ତାଙ୍କୁ ଜଣେ ରିପ୍ଲାଏ କରିଛନ୍ତି, ସେ ଭାଇ ଜଣେ, ସେ ସବୁବେଳେ କମେଣ୍ଟ ହିଁ କରନ୍ତି। ମୋତେ ଲାଗେନି ସେ କେବେ ଭଲ କମେଣ୍ଟ କରନ୍ତି, ସେ ସବୁବେଳେ ଖରାପ କମେଣ୍ଟ କରନ୍ତି। ଆଉ ପୁରା ଭିଡ଼ିଓ ଦେଖିବେ, ଯୋଉଠି ଟିକେ ଖିଟମିଟ ଥିବ, ସେ କେମିତି ଆସିକି ରିପ୍ଲାଏ କାହା ତଳେ ଦେବେ, ଦି ଚାରିଟା ଲାଇକ୍ ପାଇବେ, ସେଇଟା ତାଙ୍କର ମାନେ ନିହାତି ଆବଶ୍ୟକ, ମୁଁ ଯେତିକି ଭାବେ। ସାହୁ ଆଲୋକ, ତ thank you so much ତୁମକୁ। ହଁ, ଏମାନେ ଖାଇବା ଲୋକ ଖାଇବେ, ଆଉ ଏମାନେ ଭ୍ୟୁଜ୍ ନେଇକି ତାଙ୍କ ଇନକମ୍ ବଢ଼େଇବେ। ତମ ଇନକମ୍ ତ ବଢ଼ଉନି ନା, ତମେ ତମ ଖାଇବାକୁ ଦଉନ ନା, ତ କହିବାର କ'ଣ ଅଛି? ସାହୁ ଆଲୋକ। ଆଶିଷ K5529, food blog ନା ଏଇଟା ନର୍ମାଲ ବ୍ଲଗ୍? ଆପଣଙ୍କୁ ଯେଉଁଟା ଲାଗୁଛି ସେଇଟା ମେ ବି ସେଇ ବ୍ଲଗ୍ ହେଇଥିବ। ଯଦି ଆପଣ ଫୁଡ୍ ବ୍ଲଗ୍ ହିସାବରେ ଦେଖିବେ, ଫୁଡ୍ ବ୍ଲଗ୍, ଯଦି ଆପଣ ନର୍ମାଲ ଭିଡ଼ିଓ ଦେଖିବେ, ନର୍ମାଲ ବ୍ଲଗ୍, ଯେଉଁଟା ବି ଚଏସ୍ କରିବେ। କିନ୍ତୁ ଥିଙ୍କିଂ ଆପଣଙ୍କର କେଉଁଟା ଆମେ ଜାଣିପାରୁଛୁ ବହୁତ ଭଲସେ। ସେଟାରେ ବି ଯଦି ଅସୁବିଧା, ପ୍ରଥମରୁ ଯେଉଁମାନଙ୍କର କିଛି ଅସୁବିଧା ଅଛି କି ମୋ ବ୍ଲଗ୍ରେ ଆସିବା କିଛି ଦେଖିବା ଦରକାର ନାହିଁ, ଆରାମସେ ସ୍କିପ୍ କରିକି ଯାଇକି ଆଉ କିଛି ଦେଖିପାରିବେ। ଓକେ, ଦେଖିକି ଆସିକି କମେଣ୍ଟ କରିବା କିଛି ନାହିଁ। ଜଣେ ହେଉଛନ୍ତି ସିଦ୍ଧାନ୍ତ, ମାନେ ମୁଁ ବୁଝିପାରେ ନା, ନିଜର ବି ଗୋଟେ କିଛି ଥିବ ଫ୍ୟାମିଲିରେ, ଭଉଣୀ ହଉ କି କିଛି ବି ଥିବ, ସେ ସବୁବେଳେ ଆସିକି ମାନେ ବହୁତ ଖରାପ ଖରାପ କମେଣ୍ଟ କରନ୍ତି। ମୁଁ ଚାହୁଁନି ତାଙ୍କ ଆଇଡ଼ିଟା ଏଇଠି ପକେଇକି କିଛି ମେନସନ୍ କରିବା ପାଇଁ। ସିରିୟସଲି, ସେ ଯେଉଁଭଳିଆ କମେଣ୍ଟ କରିଛନ୍ତି ସେଟା କିଏ ଦେଖିପାରିବେନି। ନିଜର ଆଟଲିଷ୍ଟ ଭଉଣୀ ଥିବ। ସିଦ୍ଧାନ୍ତ ଜାଣିପାରୁଥିବେ, ଯେଉଁ ମହାନ ବ୍ୟକ୍ତି ଜଣ କମେଣ୍ଟ କରିଛନ୍ତି, ସେ ଜାଣିପାରୁଥିବେ କମେଣ୍ଟଟା କାହା ଆଡ଼କୁ ଯାଉଛି। ମୁଁ ଜଣଙ୍କ ନାଁ ମେନସନ୍ କରିବି ପର୍ଟିକୁଲାର, ସେଇ ଜଣକୁ ମୋତେ ଲାଗେ, ମାନେ ମୁଁ ବୁଝିପାରେ ନା ତାଙ୍କର ଇରାଦାଟା କ'ଣ, ଭଲରେ କହିବି ନା ଖରାପରେ କହିବି ଜାଣେ। ମୁଁ ଖରାପରେ କିଛି କହିବି ସେମିତି ଚାହୁଁନି। ଯେତେ ଖରାପରେ କଲେ କ'ଣ ହେବ, ଭଲ ପାଇବା ଲୋକ ସବୁଠି ଅଧିକ ଅଛନ୍ତି। ବାକି କିଛି ଜଣ ଯେଉଁମାନେ ମା ବାପାଙ୍କ ଉପରକୁ ପଳେଇ ଆସୁଛନ୍ତି ନେଇକି, ସେଇମାନଙ୍କ ପାଇଁ ଏ କଥାଟା। ରାଜେନ୍ଦ୍ର ପ୍ରଧାନ 1232, ତମର ମତଲବଟା ଆକ୍ଚୁଆଲି କ'ଣ? କେତେବେଳେ ପଳେଇ ଆସିବ ମାଆକୁ ଶୋଧି ଦେଇ ପଳେଇବ, କେତେବେଳେ ପଳେଇ ଆସିବ ଭଉଣୀ ଶୋଧି ଦେଇ ପଳେଇ ଆସିବ। ନିଜର ଯାହାର ମା ଭଉଣୀ ଥିବ, ପର ମା ଭଉଣୀ କେବେ ଶୋଧିବନି, କାହିଁକିନା ନିଜେ ସମସ୍ତଙ୍କୁ ନିଜ ଭଉଣୀ ଭଳିଆ ସିନା ଦେଖିଲେ ହବ। ତମ ଭଉଣୀକି ଯଦି ଏମିତି କିଏ କହିବ କେମିତି ଲାଗିବ? ଲାଷ୍ଟ ଭିଡ଼ିଓରେ ଯେଉଁମାନେ କମେଣ୍ଟ କରିଥିଲେ, ମୁଁ ତ ସେମାନଙ୍କ ନାଁଟା ମେନସନ୍ କରିବି, କାହିଁକିନା ବହୁତ ଭଲ କମେଣ୍ଟ କରିଥିଲେ। ଆଉ ସେଇ ଯେଉଁ ବ୍ୟାଡ୍ କମେଣ୍ଟକୁ ସବୁ ମୁଁ ସାଇଡ଼୍ରେ ରଖିଲି, ଏବେ ମାନେ ଗୁଡ୍ କମେଣ୍ଟକୁ ଏବେ ଆପଣମାନଙ୍କ ପାଖରେ ସେୟାର କରିବି। ନିରୁପମା ସାମଲ, ସେ କମେଣ୍ଟ କରିଥିଲେ ଯେଉଁ ଆମେ କ'ଣ ତ ଖାଇଥିଲି, ଯେଉଁ ମକା ଯେଉଁ ସିଝେଇ ଖାଇଥିଲି, ସେ କହିଲେ ପ୍ରେସରରେ 2ଟା ସିଟି ମାରିଦେଲେ ମକା ସିଝିଯିବ। ଆକ୍ଚୁଆଲି ଦେଇ କହିଲା କି ମାନେ ସେମିତି ମାରିଦିଅ ହେଇଯିବ, ମାନେ ପ୍ରେସର ମାରିବାକୁ ନୁହଁ, ଯେମିତି ବାମ୍ଫରେ ହେଇଯିବ। ବାକି ବୋଉ ଗୋଟେ ପ୍ରେସର ମାରି ଦେଇଥିଲା, ତାପରେ ବହୁତ ଟାଇମ୍ ୱେଟ୍ କଲୁ, ତାପରେ ସିଝି ଯାଇଥିଲା, ବାକି ହାଲକା ଆଉ ଟିକେ ସିଝିଥିଲା ସିଝିବା। କିନ୍ତୁ ଆପଣ ଯେଉଁଟା କହିଲେ କି 2ଟା ସିଟି ମାରିଦେଇଥିଲେ ଠିକ୍ ହେଇଥାନ୍ତା, ପରଫେକ୍ଟ ଡନ୍। 2ଟା ମାରିଦେଇଥିଲେ ପୁରା ପରଫେକ୍ଟଲି ସିଝି ଯାଇଥାନ୍ତା, ସତ କଥା ଏଇଟା। ଲକ୍ଷ୍ମୀ ସାହୁ, thank you, ତମେ ତ ସବୁବେଳେ କମେଣ୍ଟ କର, ଆମେ ଦେଖୁଛୁ। ଲକ୍ଷ୍ମୀ ସାହୁ ଆମ ଲକି ନାଁର ମିଶି ଯାଉଛି ତ। Lakshmi Priya, beautiful video, thank you so much. Chintu ଦିଦି, ଏମିତି କରି ଭଲ ଲାଗେ, ଆଉ ସେ ଶାଗଟା ପକେଇଲେ ବି ଆହୁରି ବହୁତ ଭଲ ଲାଗେ। ହଁ, ଆକ୍ଚୁଆଲି ସେଇଟା ସତ କଥା, ବହୁତ ଭଲ ଲାଗେ, ବହୁତ ଜଣ ସେଇଟା ଖାଆନ୍ତି, କମେଣ୍ଟ ବି କରିଛନ୍ତି। ଏଇ ଜିନିଷ କିନ୍ତୁ ମୁଁ ଖାଇନି, ଘରେ ଖାଇନି, ବାକି ହୁଏ, ବହୁତ ଜଣ ଖାଆନ୍ତି, କମେଣ୍ଟ କରିଛନ୍ତି, ଦେଖିକି ମୁଁ ଜାଣିଲି ହଁ ଖାଉଥିବେ। ଆଉ ଲକି ମ୍ୟାନ୍ କଥା, ତାଙ୍କ ଘରେ ସେମିତି ହୁଏ। ଆଉ ସିଏ ବି ଏଇଠି ବାହାରେ ନା, ତାଙ୍କ ଘରେ ହୁଏନି। ସିଏ ଯେଉଁ ଆମେ ଆସିକି ଏଇଠି ରହିଲୁ, ତାପରେ ସେ ଜିନିଷଟା ଫୋପାଡ଼ିବୁ କ'ଣ, ମୋ ରୁମମେଟ୍ ଯିଏ ଥିଲା ସିଏ ସବୁବେଳେ କରେ, ତ ତାଠୁ ଦେଖିକି ସେ ତାର କରେ, ତା ଭଲ ଲାଗେ, ସେପଟେ ରହିଛି, ଆମେ କରିକି ଖାଉଛୁ। ଆଉ ସେଇ କମେଣ୍ଟ, ସେମ୍ କମେଣ୍ଟ ସମସ୍ତେ କରିଛନ୍ତି କି ବହୁତ ଭଲ ଲାଗେ ଦିଦି, ଏମିତି କମେଣ୍ଟ ଭଲ ଲାଗେ। ଜଗି ପ୍ରିୟଦର୍ଶନୀ, ଜାଗି, ସରି, ଜାଗି ପ୍ରିୟଦର୍ଶନୀ, ଏମିତି ସବୁ। ପ୍ରଦୀପ ନାୟକ, ତୁମେ ରୋଷେଇ କରିବା ବହୁତ ହିଁ ବଢ଼ିଆ ଲାଗେ। ଲକି ଦିଦିଙ୍କ ଶାଗ ତରକାରୀ ଜବରଦସ୍ତ ୟମି। Thank you. ଦେଖିବାକୁ ଯେତିକି ୟମି ଥିଲା, ଖାଇବାକୁ ଆଉ ଟେଷ୍ଟି ଥିଲା, ବିଶ୍ୱାସ କରନ୍ତୁ। ଟିକିନା ସ୍ୱାଇଁ, ଏମିତି ଅନେକ ଥର ଆମେ ଖାଇଛୁ। ତ ମୋତେ ଲାଗୁଛି ମୁଁ ହିଁ ଖାଇନଥିଲି, ଏଇ ଜାଗାରେ ମୁଁ ଖାଇଲି ପ୍ରଥମ ଥର। ଯାହା ହଉ, ବହୁତ ଜଣ ଖାଇଛନ୍ତି ସେ ଶାଗ। ନୟନା 820, ସିଏ ବି କମେଣ୍ଟ କରିଛନ୍ତି ସେମ୍। କବିତା ଝଙ୍କର ଝାଙ୍କର, ଭଲ ଭଲ ମାଡ଼ି ଚାଲ ଦିଦି। Thank you. Comment ଏଇଠି ଏଣ୍ଡିଙ୍ଗ କରିଦେବି ମୁଁ ଭାବୁଛି। ଆଉ କିଛି ଜଣ ଭାଇ ଭଉଣୀମାନେ କମେଣ୍ଟ କରିଛନ୍ତି ସ୍ପେଶିଆଲି, ତମେ ଗୋଟେ କାମ କର, ତମେ ଭ୍ଲଗ୍ କର ନା ଖାଲି ରୋଷେଇ କର। ଭାଇ, ମୁଁ କହିଦେଉଛି, ଭାଇ ହୁଅନ୍ତୁ କି ଭଉଣୀ ହୁଅନ୍ତୁ, ମୁଁ କହିଦେଉଛି, ମୁଁ ଭିଡ଼ିଓଟା ଆପଣମାନଙ୍କ ପାଇଁ ବନଉନି। ଯେଉଁମାନଙ୍କୁ ଭଲ ଲାଗୁଛି, ଯେଉଁମାନେ ପ୍ରକୃତରେ ମୋତେ ଭଲ ପାଆନ୍ତି, ମୁଁ ସେମାନଙ୍କ ପାଇଁ ଏ ଭିଡ଼ିଓ ବନଉଛି। ଯେଉଁମାନେ କହୁଛନ୍ତି କି ହଁ ଦିଦି, କି ରୋଷେଇବାସ କରିକି ମିଶାମିଶି ଭ୍ଲଗ୍ କଲାବେଳେ ବେଟର୍ ଲାଗୁଛି, ତ ସେଇମାନଙ୍କ ପାଇଁ ମୁଁ ବନଉଛି। ଯେଉଁମାନଙ୍କୁ ନ ଭଲ ଲାଗୁଛି, କେହି କାହାକୁ ପ୍ରେସରରେ ତ କହିବେନି ଆସି ଦେଖ ବୋଲି। ଆରାମସେ ତମେ ସ୍କିପ୍ କରିକି ଯାଇପାରିବ, କିଛି ଅସୁବିଧା ନାହିଁ। ଓକେ, ଆଉ ରହିଲା ଆଉ ଯେଉଁ କହୁଛନ୍ତି ଭ୍ଲଗ୍ କଥା, ଦେଖନ୍ତୁ, ଆମେ ଏଠି ରହିଲୁ ପଢ଼ିବା ପାଇଁକି। ଆଉ ବହୁତ ଜଣ କମେଣ୍ଟ ସ୍ପେଶିଆଲ କରୁଛନ୍ତି, ତୁ ପାଠ ପଢ଼ୁଛୁ ନା ଏଠି ଖାଲି ଭ୍ଲଗ୍ କରୁଛୁ? ମୁଁ ବୁଝିପାରୁନି, ଆପଣ ଯେତେବେଳେ କିଛି ବି ଭିଡ଼ିଓ କରନ୍ତି କି ଆପଣ ଫ୍ୟାମିଲିରେ ବି କିଛି ଜଣ ଭିଡ଼ିଓ କରନ୍ତୁ କି କିଛି ବି, ଯେତେବେଳେ ଯାହା କରୁଥିବେ ପର୍ଟିକୁଲାର ତମେ ସବୁ ଜିନିଷ ଦେଖେଇବ? ତ ମୁଁ ଚାହୁଁନି ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବ। ବାକି ମୁଁ କେଉଁ ଟାଇମ୍ରେ ପଢ଼ୁଛି, କ'ଣ କରୁଛି, ସବୁ ଆପଣମାନଙ୍କ ସାଙ୍ଗେ ଦେଖେଇକି କିଛି ଲାଭ ନାହିଁ ନା। ମୁଁ ପଢ଼ା ଟାଇମ୍ରେ ଭିଡ଼ିଓ କରେନି, ସତ କଥା। ଯେଉଁ ଘଣ୍ଟେ ହଉ କି 2 ଘଣ୍ଟା ହଉ, ଯେତିକି ଟାଇମ୍ ମୁଁ ପଢ଼େ, ମୁଁ ଫୋନ୍ ମୋର ଥିବ, ମୋର ଅନଲାଇନ୍ କ୍ଲାସ୍ ଥିବ, ବାକି ଚାଲିଲା ମୋର କି କିଛି ବି, ସେ ଟାଇମ୍ରେ ମୁଁ ଭିଡ଼ିଓ କରେନି। ତ ସେଇ ଟାଇମ୍ଟା ମୋର ସ୍କିପ୍ ହେଲା। ସେ ଟାଇମ୍ରେ ମୁଁ କ'ଣ ନିହାତି ଦେଖିବା ଦରକାର କି ହେଉଛି ମୁଁ ପଢ଼ୁଛି, ମୁଁ ଏବେ ପଢ଼ିବାକୁ ବସିଲି, ସେତିକି ତ କହିଦେଲେ ଆପଣମାନେ ସେଥିରେ ବି କମେଣ୍ଟ କରିବାକୁ ଛାଡ଼ିବେନି। ସାଙ୍ଗେ ସାଙ୍ଗେ କହିବେ, ହଁ ଆଉ ହେଉଛି ପାଠ ପଢ଼ୁଛୁ ଆଉ ଦେଖାଉଛୁ କ'ଣ, ଦେଖେଇ ହବ। ଆଉ ପଢ଼ିଲେ ଭଲ, ନ ପଢ଼ିଲେ ଭଲ, ସବୁ ଭଲ। ତ ଚାଲନ୍ତୁ, ବହୁତ ସାରା କଥା ହେଇଗଲି, ମୋ ମୁଣ୍ଡ ପୁରା ଦରଜ ହେଇଗଲାଣି ଆପଣଙ୍କ କମେଣ୍ଟ ଦେଖିକି ଆଉ ପଢ଼ିକି ଆଉ ରିପ୍ଲାଏ ଦେଇକି। ଛାଡ଼, ମୁଁ ଭାବୁଛି କେହି ବି ସେମିତି ଖରାପ କମେଣ୍ଟ ଦେବେନି। ଯେଉଁମାନଙ୍କ ନେମ୍ ମେନସନ୍ କରିଛି, ମାନେ ବ୍ୟାଡ୍ କମେଣ୍ଟ କରିଛନ୍ତି, ବୁଝିଯାଆନ୍ତୁ ଆପଣମାନେ, ଗୋଟେ ଝିଅକୁ ଏମିତି ମାନେ କମେଣ୍ଟ କରି କହିବାଟା ଠିକ୍ ନୁହଁ। ନିଜର ବି କିଛି ଅଛନ୍ତି, ଫ୍ୟାମିଲି ଅଛନ୍ତି, ଏମିତି କହିବା ଠିକ୍ ନୁହଁ। ମୁଁ ବି କାହାକୁ ବି ସେମିତି କରି କହୁନି। ବାକି କମେଣ୍ଟ ଦେଖିଲା ପରେ ଯେତେବେଳେ ମା ଉପରୁ କଥା ପଳେଇ ଆସୁଛି ନା, ଭଉଣୀ ଉପରୁ କଥା ପଳେଇ ଆସୁଛି ନା, ଭାରି ବିରକ୍ତ ଲାଗେ ଦେଖିଲେ। ବାକି ଠିକ୍ ଅଛି, ଆପଣମାନଙ୍କ ଇଚ୍ଛା। ଆଉ ମୁଁ ତ କହିଦେଲି ନା, ଯେଉଁମାନଙ୍କର ଇଚ୍ଛା ନାହିଁ, ଆରାମସେ ଆପଣମାନେ ଦେଖିପାରିବେ, ସ୍କିପ୍ କରିକି ପଳେଇ ପାରିବେ। ତ କମେଣ୍ଟ ଦେବା ନିହାତି ଜରୁରୀ ନୁହଁ ଆସିକି ଏଠି। ହଉ, ଦେଖା ଗୋଟେ ନ୍ୟୁ ଫ୍ରେଶ୍ ବାଲା ଭ୍ଲଗ୍ରେ। ଆଉ ହଁ, ଲକିକି ମୁଁ ଦେଖେଇ ପାରୁନି, ଆକ୍ଚୁଆଲି ସେପଟେ ଅଛି, ଟିକେ ରୋଷେଇବାସ କରୁଛି। କାହିଁକିନା ଆପଣ ତ କମେଣ୍ଟ କରୁଛନ୍ତି ନା, ରୋଷେଇବାସ ଦେଖାଉନା, ଦିନ ସାରା ରୋଷେଇ ଦେଖି ଦେଖି ଆମେ ଇରିଟେଟ୍ ହେଇଗଲୁଣି, ସେଥିପାଇଁ ମୁଁ ଆଉ ଦେଖାଉନି। ଆଉ ଯାହା ଭ୍ଲଗ୍ ପୁଣି କାଲିଠୁ ଗୋଟେ ନ୍ୟୁ ଭ୍ଲଗ୍ ଏଠି ଷ୍ଟାର୍ଟ ହେବ। ଏସବୁ ଜିନିଷ ଚାଲିକି ରହିବ ଆଉ ଭିଡ଼ିଓ କଣ୍ଟିନ୍ୟୁ। ତ ଦେଖା ପଡ଼େ ନ୍ୟୁ ଫ୍ରେଶ୍ ବାଲା ଭ୍ଲଗ୍ରେ। ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ ଆଉ ଗୁଡ୍ ନାଇଟ୍ ସମସ୍ତଙ୍କୁ। ଟାଇମ୍ ଆସିଗଲାଣି 10ଟା କେତେ, ସରିକି ସବୁ କାମ, ସେ ଯାଇକି ଏପଟେ ତାର ଟିକେ ରୋଷେଇ କରିଦେଉଛି ଆଉ ମୁଁ ଟିକେ ଆପଣମାନଙ୍କ ସାଙ୍ଗରେ କଥା ହେଇଗଲି। ଆଉ ତ ଚାଲନ୍ତୁ, ବାଏ ବାଏ।